ମନୀଷା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି, ଅଧିକ ଆଲୋଚନା କରିବା। ମନୀଷା, ଯାହାକି ଆମେ ଦେଖୁଛୁ ଯେ ଯଦି 26 ଆଉ 27 ତାରିଖ କଥା ଦେଖିବା ତ ବିଭିନ୍ନ ଜିଲ୍ଲା ପାଇଁ, ଅଧିକାଂଶ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, କିନ୍ତୁ 28 ଆଉ 29ରେ ଯାହାକି ତାର ଖରାର ପ୍ରକୋପ ଟିକେ କମିଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆମେ 26 ଏବଂ 27ର ମ୍ୟାପ୍ ଆପଣ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲେ, କେତେ ବିପଜ୍ଜନକ ବା ଚିନ୍ତାଜନକ ମ୍ୟାପ୍ଟି ସାମ୍ନାକୁ ଆସିଛି। ୱାର୍ଣ୍ଣିଂ ମ୍ୟାପ୍ ଯେଉଁ ରହିଛି ତା ଦେହରେ ରେଡ୍ ଆଲର୍ଟ ରହିଛି 26 ତାରିଖ ପାଇଁ। ପାଖାପାଖି 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ 15ଟି ଜିଲ୍ଲାକୁ 27 ତାରିଖ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ 28, 29 ତାରିଖର ମ୍ୟାପ୍ଟି ଯଦି ଆମେ ଦେଖିବା ତେବେ ସମ୍ପୂର୍ଣ୍ଣ ରାଜ୍ୟକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି ଚିତ୍ର କି ଦିନ 2:30 ସୁଦ୍ଧା ତାପମାତ୍ରା ଯେଉଁଭଳି ଭାବରେ ରେକର୍ଡ କରାଯାଇଛି, ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି ଏବଂ ପାଖାପାଖି 3ରୁ 4ଟି ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ତେଣୁ ଇଏ ହେଉଛି ଦିନ 2:30 ଭିତରର ତାପମାତ୍ରା ଯାହା ରେକର୍ଡ କରାଯାଇଛି। ଆପଣ ଦେଖନ୍ତୁ, ଲଗାତାର 2ରୁ 3 ଦିନ ହେବ ଯେଉଁଭଳି ଭାବରେ ରାଜ୍ୟରେ ଗ୍ରୀଷ୍ମର ଲହରୀ ଲାଗିକି ରହିଛି, ଯଦିଓ କାଳବୈଶାଖୀ ଜନିତ ବର୍ଷାର କଥା କୁହାଯାଉଥିଲା, କାଁ ଭାଁ ରାଜ୍ୟରେ କିଛିଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇଥିଲେ ବି ସେତେଟା ତାତିକୁ କମାଇବାରେ ବା ଆଶ୍ୱସ୍ତି ଦେବାରେ ସଫଳ ହୋଇପାରିନଥିଲା। ରାଜ୍ୟରେ ଲଗାତାର ଗ୍ରୀଷ୍ମ ଲହରୀ ଲାଗିକି ରହିଛି। 5 ତାରିଖ ଏବଂ 6 ତାରିଖରେ ଏପ୍ରିଲ ମାସର ପ୍ରଥମ ପର୍ଯ୍ୟାୟ ଗ୍ରୀଷ୍ମ ଲହରୀ ଆରମ୍ଭ ହୋଇଥିଲା ଏବଂ 15 ତାରିଖ ପରଠୁ ଆପଣ ଦେଖନ୍ତୁ ଲଗାତାର ଭାବେ ଗ୍ରୀଷ୍ମ ଲହରୀ ରାଜ୍ୟର କେଉଁ ନା କେଉଁ ସ୍ଥାନରେ ଲାଗିକି ରହିଛି ଏବଂ ପାଖାପାଖି 11 ଦିନ ଏବଂ ଆଜିକି ମିଶାଇଲେ 12 ଦିନ ଧରି ଗ୍ରୀଷ୍ମ ପ୍ରବାହ ବା ଗ୍ରୀଷ୍ମ ଲହରୀ ରାଜ୍ୟରେ ଲାଗିକି ରହିଛି ଏବଂ ଏହି ଗ୍ରୀଷ୍ମ ଲହରୀ ଆଗକୁ ମଧ୍ୟ ଲାଗିକି ରହିବ ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ, ଯାହା ଆକଳନ କରାଯାଉଛି କି ଏଇଭଳି ଭାବରେ ଗ୍ରୀଷ୍ମ ଲହରୀର ପ୍ରଭାବ ଦେଖିବାକୁ ମିଳିବ, ଯାହାର ପ୍ରଭାବରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ମଧ୍ୟ ତାପମାତ୍ରା ରାଜ୍ୟରେ ବଢୁଥିବାର ଦେଖିବାକୁ ମିଳିଛି। ଚଳିତ ସିଜନରେ ଆମେ ଦେଖିଛନ୍ତି କେମିତି 45 ଡିଗ୍ରୀ ଉପରକୁ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି କି ଏଇ ଯେଉଁ କିଛି ଜିଲ୍ଲା ପାଇଁ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଖାସ କରିକି 26 ତାରିଖ ଏବଂ 27 ତାରିଖରେ ଆପଣ ଦେଖୁଛନ୍ତି ସେଇ ଜିଲ୍ଲାଗୁଡ଼ିକରେ ତାପମାତ୍ରା 45ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଆଜି ପାଇଁ କେବଳ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି, ୟେଲୋ ୱାର୍ଣ୍ଣିଂ ଆଉ କିଛି ଜିଲ୍ଲା ପାଇଁ ରହିଛି। ତା ଦେହରେ ତାପମାତ୍ରା ବର୍ତ୍ତମାନ ସମୟରେ ଦିନ 2:30ରେ 43 ଡିଗ୍ରୀ ରେକର୍ଡ କରୁଛି ଝାରସୁଗୁଡ଼ା ଏବଂ ଭୁବନେଶ୍ୱରରେ ମଧ୍ୟ ପାଖାପାଖି 42 ଡିଗ୍ରୀ ଟେମ୍ପରେଚର ରହିଛି। ତେଣୁ ଆଗକୁ ଯେତେବେଳେ ଏଇ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି, କିଛି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି ଏବଂ ସାରା ରାଜ୍ୟକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ତେଣୁ ତାପମାତ୍ରା ସେଇଭଳି ଭାବରେ ଆକଳନ କରାଯାଇପାରେ କି 46 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ। ତେବେ ଚଳିତ ସିଜନରେ ଏପ୍ରିଲ ମାସରେ ସର୍ବାଧିକ ପର୍ଯ୍ୟାୟ ବା ଅଧିକ 2ରୁ 3ଟି ପର୍ଯ୍ୟାୟରେ ଗ୍ରୀଷ୍ମ ଲହରୀ ଦେଖିବାକୁ ମିଳିଛି। ଗ୍ରୀଷ୍ମ ଲହରୀର ଦିନ ସଂଖ୍ୟା ମଧ୍ୟ ଅଧିକ ରହିଛି। ସାଧାରଣତଃ ଯଦି ଆମେ ଦେଖିବା, ସାଧାରଣ ଭାବରେ ଏପ୍ରିଲ ମାସରେ 1ରୁ 3 ଦିନ 2ଟି ପର୍ଯ୍ୟାୟରେ ଗ୍ରୀଷ୍ମ ଲହରୀ ହୋଇଥାଏ, କିନ୍ତୁ ଚଳିତ ଥର ଟିକେ ତାର ମାନେ ଚଳିତ ଥର ଦେଖିବାକୁ ମିଳିଛି କି କେଉଁଭଳି ଭାବରେ 3ଟି ପର୍ଯ୍ୟାୟରେ ଅଧିକ ଦିନ ଧରି ଗ୍ରୀଷ୍ମ ଲହରୀର ଦେଖିବାକୁ ମିଳିଛି। ଏବଂ ସମ୍ପୂର୍ଣ୍ଣ ରାଜ୍ୟ କୁହନ୍ତୁ ଆପଣ, ଉପକୂଳ କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ଏ ସବୁ ଜାଗା ବର୍ତ୍ତମାନ ସମୟରେ ଜଳୁଛି ଏବଂ ତାପମାତ୍ରା ଯେଉଁଭଳି ଭାବରେ ଧୀରେ ଧୀରେ ବଢୁଛି, ତେଣୁ ଇଏ 46 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ତେବେ ଏ ସବୁ ଭିତରେ
ନିହାତି ଭାବରେ ଯାହାକି 45ରୁ 46 ଡିଗ୍ରୀ ତାପମାତ୍ରା ଛୁଇଁପାରେ ମନୀଷା, ଯେମିତି ପାଣିପାଗ ବିଭାଗ ଆକଳନ କରୁଛି, କିନ୍ତୁ ଏହାର ଭିତରେ କାଳବୈଶାଖୀ ଆଶ୍ୱସ୍ତି ଆଣିଦିଏ। ଆମେ ଦେଖିଛୁ ଗତ ଦିନେ ଦୁଇ ଦିନ ହେଲା ବିଭିନ୍ନ ସ୍ଥାନରେ ମଧ୍ୟ କାଳବୈଶାଖୀର ପ୍ରଭାବ ବି ଦେଖିବାକୁ ମିଳୁଛି, କିନ୍ତୁ ଏହାରି ଭିତରେ ଯଦି କାଳବୈଶାଖୀ ହେଉଛି ତାହେଲେ ଏ ଗରମରୁ ଯାହା ଆଶ୍ୱସ୍ତି ଆଣିଦେବ। ବହୁତ ବହୁତ ଧନ୍ୟବାଦ ମନୀଷା ତମାମ ସୂଚନା ପାଇଁ। ମନୀଷା ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଯେଉଁ ପ୍ରଚଣ୍ଡ ଗରମ ରହିଛି ଆଉ ଦିନ 2:30 ସୁଦ୍ଧା ଯେଉଁ ତଥ୍ୟ ବା ଯେଉଁ ତାପମାତ୍ରା ରେକର୍ଡ ହୋଇଛି, ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର, ଝାରସୁଗୁଡ଼ାରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 42.2, ହୀରାକୁଦରେ 42.2, ସମ୍ବଲପୁରରେ 42.2, କେନ୍ଦୁଝରରେ 41.8, ଚାନ୍ଦବାଲିରେ 41.8, ରାଉରକେଲାରେ 41.4 ଡିଗ୍ରୀ, ବାଲେଶ୍ୱରରେ 41 ଡିଗ୍ରୀ, ପୁରୀରେ 35 ଡିଗ୍ରୀ, ଗୋପାଳପୁରରେ 34.8 ଡିଗ୍ରୀ ଆଉ ପାରାଦୀପରେ 34.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।